ବୋଉ, ମୁଁ ଖେଳିବାକୁ ଯାଉଛି।
ଭୀମ, ତୁ ଆଜି ଖେଳିବାକୁ ଯାନି, ଘରେ ରହ।
କଣ ଖେଳିବାକୁ ଯିବିନି? ଆଉ ଘରେ ରହିକି କଣ ଅଣ୍ଡା ଦେବି?
ମୁଁ ଗ୍ରୁପ ମିଟିଂକୁ ଯିବି, ତୁ ଘର ଜଗିବୁ।
ଘରେ ତ ବାପା ଅଛନ୍ତି, ମୁଁ ଆଉ ରହିକି କଣ କରିବି ଦେ?
ତୋ ବାପା ଏବେ କ୍ଷେତକୁ ଯିବେ।
ସବୁବେଳେ ତ ଖାଲି ଖେତ ଖେତ ଖେତ, ଆଉ ଗୋଟେ ଦିନ ନଗଲେ ହବନି?
ଆରେ ଏଇ, ମୁଁ କ୍ଷେତକୁ ନଗଲେ ତୁ ଯୋଉ ତିନି ଓଳି ହଂସ ଭଳି ଗିଳୁଛୁ, ସେସବୁ କୋଉଠୁ ଆସିବ?
ବୋଉ, ଦେଖୁଛୁ ତ ବାପା କେମିତି ମୋ ଖାଇବାକୁ ନେଇକି କହୁଛନ୍ତି।
ହେଇଟି, ଛୁଆଟାକୁ ଏମିତି କଣ କହୁଛ ଯେ?
ବାପା ମତେ ସବୁବେଳେ ଏଇ ଖାଇବାକୁ ନେଇ କହୁଛନ୍ତି, ମତେ ଏଥର ଜମା ଭଲ ଲାଗେନି।
ଭୀମ, ତୁ ଆଜି ଦିନଟା ଘରେ ରହ, ସେ ଖେଳରୁ ଆମକୁ କଣ ମିଳିବ ଯେ?
କଣ କହିଲୁ ବୋଉ? ସେ ଖେଳରୁ ଆମକୁ କଣ ମିଳିବ? ଆରେ ଖେଳ ଖେଳି ପରା ଲୋକେ ମଡେଲ ଆଣୁଛନ୍ତି, ଆଉ ଦେଶ ବିଦେଶରେ ନାଁ କରୁଛନ୍ତି, କୋଟି କୋଟି ଟଙ୍କା ପୁରସ୍କାର ବି ପାଉଛନ୍ତି, ଆଉ ତୁ ମତେ କହୁଛୁ ଏ ଖେଳରୁ କଣ ମିଳିବ?
ଆରେ ସେମାନେ ସବୁ କ୍ରିକେଟ, ଟେନିସ୍, ଜାଭଲିନ୍ ଥ୍ରୋ ଭଳି ଖେଳ ଖେଳୁଛନ୍ତି। ତୋ ଭଳି ବୋହୁ ଚୋରି, ଲୁଚା ଛପି କିମ୍ବା ଗଛ ଚଢା ଖେଳ ଖେଳୁନାହାନ୍ତି, ବୁଝିଲୁ?
ମୋ ଧନଟା ଯେ, ଆଜି ଖେଳିବାକୁ ନ ଯାଇ ଘର ଜଗ, କାଲିକୁ ଖେଳିବାକୁ ଯିବୁ।
ବୋଉ, ଘରେ ଏମିତି କଣ ହୀରା ନୀଲା ମୋତି ଗୁଡ଼ା ରଖି ପକେଇଛୁ ଯେ ଦିନ ଦି ପହଟାରେ ଚୋର ପଶିଥିବେ?
ଆରେ ଚୋରି ହେବ ବୋଲି ନୁହେଁ ମ, କାଳେ କିଏ ଘରକୁ ଆସିବ, କେହି ନଥିବା ଦେଖି ଫେରିଯିବନି ନା।
ମୋ ବାପା କୋଉ ନେତା ମନ୍ତ୍ରୀ କି କଲେକ୍ଟର ନୁହନ୍ତି ଯେ ଲୋକେ ତାଙ୍କୁ ଦେଖା କରିବା ପାଇଁ ଘର ଆଗରେ ଲାଇନ ଲଗେଇ ଠିଆ ହେବେ।
ଦେଖୁଛ ହିଞ୍ଜିଳି, ଏଡ଼ିକି ବକଟେ ପିଲା କେମିତି କଥା କହୁଛି।
ଧନ, ବାପାଙ୍କୁ ସେମିତି କୁହନ୍ତିନି।
ମୁଁ ଏତେ କଥା ଜାଣିନି, ମୁଁ ଖେଳିବାକୁ ଯିବି।
ଖେଳିବାକୁ ଯିବୁ ଯଦି ଆଉ ଘରକୁ ଫେରିବୁନି, ସେଇଆଡ଼େ ରହିବୁ।
ରୁହ ମ, ସେମିତି କାହିଁକି କହୁଛ? ସେ ଖେଳିବାକୁ ଯାଉ, ମୁଁ ମିଟିଂରୁ ଜଲ୍ଦି ଫେରି ଆସିବି।
ବୁଝିଲୁ ନା କାଳିଆ, ଛୋଟ ପିଲା ହେଇକି ଘରେ ରହିବାଟା ଭାରି କଷ୍ଟ, ଆଉ ଜଲ୍ଦି ଜଲ୍ଦି ବଡ଼ ହେଇନାହାନ୍ତି କି?
ଆରେ ବଡ଼ ହେଇଗଲେ କାମ କରିବାକୁ ପଡିବ, ଆଉ ଖେଳିବାକୁ ସମୟ ମିଳିବନି।
ଆରେ ଖେଳିବାକୁ ସିନା ମିଳିବନି, କିନ୍ତୁ ବଡ଼ ହେଇଗଲେ ନିଦ ଇଚ୍ଛାରେ ଦୁଆରେ ନାଇଁ ଠିଆରେ ବୁଲି ପାରିବୁ। ଆଉ ଏବେ ତ ମୁତିବାକୁ ଗଲେ ବି କହିକି ଯିବାକୁ ପଡୁଛି।
ଏ ଛିଣ୍ଡା ଶାଢ଼ୀ, ଛିଣ୍ଡା ବହି, ଛିଣ୍ଡା ଖାତା ଯଦି ତୁମର ଥାବେ ତାকে দিয়ে যাবেন, তার বদলে ବାଦାମ।
ଭାଇ, ବାଦାମ କେତେ କରି ଦଉଛ?
ଏ ବାଦାମ ପଇସା ନୁହଁ, ଛିଣ୍ଡା ଶାଢ଼ୀ, ଛିଣ୍ଡା ବହି, ଚାଉଳ ବଦଳରେ ଦଉଛି କାଚା ବାଦାମ।
ଆରେ କାଚା ବାଦାମ କିଏ ଖାଇବ? ଆଉ ତମେ ଭଦା ବାଦାମ ବିକୁନ।
ଏ ଏଇଟା ଏମିତି ସେମିତି ବାଦାମ ନୁହଁ, ଏଇଟା ହଉଛି କାଚା ବାଦାମ। ଏଥିରେ ସୁପର ଶକ୍ତି ଅଛି।
ହଁ, ଏଥିରେ ଏମିତି କି ଶକ୍ତି ଅଛି କି?
ଏଇ କାଚା ବାଦାମ ଖାଇଲେ ତୁମେ ମାନେ ଶକ୍ତିମାନ ଭଳି ଉଡ଼ି ପାରିବ, ଛୋଟା ଭୀମ ପରି ଢିସୁମ ଢିସୁମ କରିପାରିବ, ସ୍ପାଇଡରମ୍ୟାନ ଭଳିଆ ବିଲ୍ଡିଂ ଚଢି ପାରିବ।
ଭୀମା, ଆରେ ଏ ଭୀମା, ଆରେ କଣ ଭାବୁଛୁ?
ଏବେ ନା, ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଆରେ ତମେମାନେ ଦେଖୁଛ ନା, ମଝିରେ ଯୋଉ ସହଦେବ ବୋଲି ପିଲାଟା ମ, ବଚପନ କା ପ୍ୟାର ମେରା ଭୁଲ ନାଇଁ ଜାନା ରେ, ଏଇ ଯୋଉ ଗୀତ ଗାଇକି ଭାଇରାଲ ହେଇଥିଲା।
ହଁ, ଆ ତାକୁ କିଏ ନଜାଣନ୍ତି? ଆ ତାପରେ ବା ବାର୍ତ୍ତା ତାଙ୍କର ଗୋଟେ ଭିଡିଓ କରିଦେଲା।
ଆଉ ସେଇ ପିଲାଟି ମୋ ପାଖରୁ ଏଇ କାଚା ବାଦାମ ଖାଇଲା ପରେ ହିଁ ଏମିତି ଭାଇରାଲ ହେଲା।
ଆରେ ତାହେଲେ କଣ ଏଇ କାଚା ବାଦାମ ଏତେ ଶକ୍ତିଶାଳୀ?
ହଁ, ଏ କାଚା ବାଦାମ ଯଦି ସକାଳ, ସଞ୍ଜ, ରାତିରେ ସବୁବେଳେ 7 ଦିନ ଯାଏ କଣ୍ଟିନ୍ୟୁସ୍ ଖାଇବ, ତେବେ ନିଶ୍ଚିନ୍ତ ତୁମ ପାଖରେ ସୁପର ଶକ୍ତି ଆସିବ।
ତମେ ତ ଏକା ଠିଆନିଆ, ଆଉ ଏମିତି କହିକି ଆମକୁ ଭଣ୍ଡେଇ ଦବ ନାଇଁ? ତୁମ କାଚା ବାଦାମରେ ସୁପର ପାୱାର ଅଛି କି ନାହିଁ, ଆଗ କିଛି ପ୍ରମାଣ ଅଛି କି, ସେଇଟା ଦେଖାଅ।
ହଁ ଅଛି, ଏଇ ଦେଖ ପିଲେ, ମୋ ହାତରେ ଏବେ ଗୋଟେ କାଚା ବାଦାମ ଅଛି।
ହଁ, ଗୋଟେ ବାଦାମ ଅଛି।
ଦେଖ ମୁଁ କଣ କରୁଛି। ଆବ୍ରା ଡାବ୍ରା, ସାପର ମଧ୍ୟ କିଙ୍ଗ କୋବ୍ରା, ଜାନବର ମଧ୍ୟ ଜେବ୍ରା, ଆଉ মানুষের মধ্যে ମୁଁ ଦିଗମ୍ବର ଛାବରା। I ଦୃଷ୍ଟି ବାଇ ଦୃଷ୍ଟି ଛୁ ମନ୍ତ୍ର ଛୁ।
ଆରେ ଆରେ, ସାଙ୍ଗେ ସାଙ୍ଗେ ଏତେ ବାଦାମ କୋଉଠୁ ଆସିଲା?
ହଁ, ଦେଖିଲ ପିଲାମାନେ, ମୁଁ ବି ଏଇ କାଚା ବାଦାମ ଖାଏ ବୋଲି ମୋ ପାଖରେ ସୁପର ଶକ୍ତି ଆସିଯାଇଛି।
ତମେ ଖାଇଲେ ବି ତମେ ବି ଏମିତି କରିପାରିବ।
କାଲିଆ, ଆଉ ଚାହୁଁତୁ କଣ? ତାହେଲେ ଯିବା ଘରକୁ, ପୁରୁଣା ଥାଳି, ବହି, ଖାତା, ଚାଉଳ ଯାହା ଅଛି ନେଇ ଆସିବା।
ହଉ ହଉ, ଚାଲେ।
ବୁଝିଲ କାଚା ବାଦାମ ଭାଇ, ଆଉ ତମେ ଏଇଠି ଥାଅ, ଆମେ 5 ମିନିଟରେ ଆସୁଛୁ। ଆରେ ଘରେ କିଏ ନାହାନ୍ତି ଲାଗୁଛି, ବୋଉ ଗ୍ରୁପ ମିଟିଂରୁ ଫେରିନି। ହଉ ହଉ, ଏଇଟା ତ ବଢ଼ିଆ ସୁଯୋଗ। ଆଉ ଏତିକି ତ ହେଲା ଗତ ବର୍ଷର ବହି ଖାତା, ଏ ବର୍ଷର ବହି ଖାତା ଦେଇଦେବି କି? ନା ନା, ସ୍କୁଲ ଖୋଲିଦିବ ପୁଣି। ନା ମ, ଖୋଲିବନି ଆଉ। ସ୍କୁଲ ଖୋଲିବ ଖୋଲିବ କହିକି ଆଉ ଖୋଲୁନି। ଆଉ ବହି ଖାତା ରଖିକି ଲାଭ କ'ଣ? ନା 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 ନା, ଥାଉ ଥାଉ। ଆଉ ବାପା ଜାଣିଲେ ପୁଣି ବହେ ପିଟିବେ। ଆଉ ମାର ତ ମାର, ସେ ପୁଣି ଜାଗା ଆରଗା ଦେଖୁନାହାନ୍ତି। ବୋଉ ତ ଥାରି ଦିଟା ନେଇଯିବା, ଆଉ ବୋଉ ଖୋଜିଲେ ମୁଁ କହିବି ମୁଁ ଦେଖିନି, ମାଙ୍କଡ଼ ନେଇଯାଇଥିବ। ବାଦାମ ଖାଇକି ସୁପରମ୍ୟାନ୍ ହେବାକୁ ହେଲେ ଏମିତି ମିଛ କହିବାକୁ ଟିକେ ପଡ଼ିବ।
ହିଞ୍ଜିଳି, ଏ ହିଞ୍ଜିଳି, କୁଆଡ଼େ ଗଲ? ଆଉ କଣ ରୋଷେଇ କରିଛ? ମତେ ଦିଟା ଖାଇବାକୁ ଦିଅ, ବହୁତ ଭୋକ ଲାଗିଲାଣି।
ହଁ, ତୁମେ ବସ, ମୁଁ ବଢା ବଢି କରିଦଉଛି।
ଚନ୍ଦନ ପାଣିରେ ଗାଧେଇ ଦିଅଲ ମତେ ବୋଉ, ମୁଁ କାଳିଆ ପାଖକୁ ଯାଉଛି।
ଆରେ ତୁ ପୁରୀ କାହିଁକି ଯିବୁ?
ସେଇ କାଳିଆ ନୁହଁ ମ, ମୋ ସାଙ୍ଗ କାଳିଆ।
ଆରେ ତୁ ଖାଇବୁନି କି?
ନାଇଁ ନାଇଁ, ମତେ ଭୋକ ଲାଗୁନି।
ତାର କଣ ହେଇଛି କେଜାଣି, 2 ଦିନ ହେଲା ଭଲରେ କିଛି ଖାଉନି, ଖାଲି ଝାଡା ଯାଉଛି।
ଆ ବାବୁ ଆମର ପଇସା ନେଇ ଇଆଡୁ ସିଆଡୁ ସବୁ କଣ ଗୁଡାଇ ଖାଇ ଯାଉଥିବ, ଆଉ ଭୋକ କୋଉଠୁ ଲାଗିବ? ଆଁ?
ହଁ, ସେଇଆ ହେଇଥିବ।
ଆରେ କାଳିଆ, ଆ ତୁ କଣ ଆଣ୍ଠେଇ ପଇଲୁନି? ଆ କଣ ହେଲା କିରେ ତୋର? ଏମିତି ପୁରା ରୋଗା କୁକୁରା ଭଳିଆ ଘୁମେଇ ଘୁମେଇ ଯାଉଛୁ ତୁ।
କହନି କହନି ସାଙ୍ଗ, ଓହୋ, ଏ ମୋ ଅବସ୍ଥା ପୁରା ଖରାପ ରେ। ଲାଗୁଛି ମୁଁ ଆଉ ଚାଲି ପାରିବିନି, ପୁରା ଦୁର୍ବଳ ଲାଗୁଛି ରେ।
ଆରେ କାହିଁକି, କଣ ହେଲା?
ଆରେ ଏ 4 ଦିନ କାଚା ବାଦାମ ଖାଇ ଖାଇ ମତେ ପୁରା ଡାଇରିଆ ଧରି ଯାଇଛି ରେ। ମୋ ଠିପି ଆଉ ବନ୍ଦ ହଉନାହିଁ ରେ। ତୋର କିଛି ହେଇନି କି?
ଆରେ ମତେ ବି ତ ଝାଡ଼ା ହଉଛି, କିନ୍ତୁ ମୁଁ ୟାକୁ କହିବିନି।
ଆରେ ଭୀମ, ଏ ଭାବୁଛୁ କଣ? ତୋର କିଛି ହେଇନି?
ଆରେ ନାଇଁ, ମୋର କିଛି ହେଇନି, ମୁଁ ପୁରା ଠିକ ଅଛି।
ଏ ଯଦି ତୋର କିଛି ହେଇନି, ଆଉ ମତେ କାହିଁକି ଝାଡ଼ା ହଉଛି? ଆଁ?
ଆରେ ତୁ ଜନ୍ମରୁ ଦୁର୍ବଳିଆଟା, ଆଉ ତୁ କି ସୁପରମ୍ୟାନ ହବୁ? ଦେଖ, ମୁଁ ସବୁବେଳେ କାଚା ବାଦାମ ଖାଉଛି, ମୋର କିଛି ହେଇନି। ଦେଖିବୁ, ମୁଁ ସୁପରମ୍ୟାନ ହେବି।
ଭୀମ, ଧନ, ସେତେ ବଡ ପାଇଖାନାରେ ପଶିଛୁ, ବାହାରୁନୁ କାହିଁକି? କଣ ହେଲା?
ବୋଉଲୋ, ମୁଁ ଆଉ ଉଠି ପାରୁନି, ମତେ ନେଇଯା।
ଭୀମ ବାପା, ଭୀମ ବାପା, ଦୌଡ଼ି ଆସ। ଆମ ଭୀମର କଣ ହେଇଗଲା? ତାକୁ ହସ୍ପିଟାଲ ନେଇଯିବା। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ପୁଅକୁ ଟିକେ ଦେଖନ୍ତୁ।
ଆରେ ଆରେ ଆରେ, କଣ ହେଇଛି, କଣ ହେଇଛି?
ମୋ ପୁଅକୁ ଝାଡା ହଉଛି ଯେ ସେ ଛିଡା ବି ହେଇପାରୁନି। ଆରେ ୟାର ତ ଠିପି ପୁରା ଖୋଲି ଯାଇଛି।
ହଉ, ବ୍ୟସ୍ତ ହୁଅନ୍ତୁନି, ସେ ଭଲ ହେଇଯିବ। ସିଷ୍ଟର, ରୋଗୀକୁ ବେଡକୁ ନେଇଯାଅ।
ସିଷ୍ଟର, ମୋ ପୁଅ ଏବେ କେମିତି ଅଛି? ଭଲ ହୋଇଯିବ ତ?
ଆଉ କିଛି ଚିନ୍ତା କରନ୍ତୁନି, ତା ଠିପି ଏବେ ଟାଇଟ୍ ହେଇଯାଇଛି। ହେ ମା ଗୋଜବାୟାଣୀ, ମୋ ପୁଅର ଠିପି ଟାଇଟ୍ କରିଛ। ମୁଁ ତୁମକୁ ହାତୀ ଘୋଡ଼ା ସବୁ ଦେବି ଲୋ ମା। ଏଇ ନିଅନ୍ତୁ ପ୍ରେସକ୍ରିପସନ, ଏ ଇଞ୍ଜେକ୍ସନଟା କିଣି ଆଣନ୍ତୁ। ସିଷ୍ଟର, ମୋ ପୁଅର ଆଉ ଝାଡା ହବନି ତ? ନାଇଁ ନାଇଁ, ଆଉ ହବନି। ତୁମେ ତୁମ ପୁଅକୁ ଏମିତି କଣ ଖାଇବାକୁ ଦେଇଥିଲ କି ଝାଡା ଧରିଗଲା?
ସିଷ୍ଟର, ମୋ ବୋଉ କିଛି ଦେଇନି, ମୁଁ କାଚା ବାଦାମ ଖାଇକି ଏଇ ଅବସ୍ଥା।
ବାଦାମ ଆଉ ଏମିତି ଅଧିକ ଖାଇବୁନି, ନହେଲେ ପୁଣି ଠିପି ଖୋଲିଯିବ ଯେ। ବାଦାମ ବହୁତ ଖରାପ।
ହଁ, ଇଏ କହିଲା ବାଦାମ ଖାଇବା ଖରାପ। ବାଦାମ ଖାଇବା ବହୁତ ଭଲ।
ବାଦାମ ଖାଇଲେ ବୁଦ୍ଧି ହବ, ବଳ ହବ।
ବାଦାମ ଭଲ ଦେ, କିନ୍ତୁ ଅଳ୍ପ ମାତ୍ରାରେ ଖାଇବା କଥା।
ନାଇଁ, ଏଇଟା ମିଛ କଥା। ବାଦାମ ଯେତେ ଅଧିକ ଖାଇବ ସେତେ ଭଲ। ବାଦାମ ହଉଛି ଗୋଟେ ସୁପର ଖାଦ୍ୟ।
ଆରେ ଭାଇ, ତମେ କିଏ? ତମେ ବୋଧେ ଜାଣିନ ଆଉ ଅଧିକ କାଚା ବାଦାମ ଖାଇଲେ ଏମିତି ଅବସ୍ଥା ହବ। ତମେ କିନ୍ତୁ ବାଦାମର ପ୍ରଶଂସା କରୁଛ, ବହୁତ ପ୍ରଶଂସା ଲାଗୁଛି। ତମେ ବାଦାମକୁ ଭଲ ପାଉଛ ବୋଧେ ଆଉ।
ହଁ, ବାଦାମ ମୋର ଜୀବନ, ବାଦାମ ମୋର ଦେବତା, ବାଦାମ ମୋର ସବୁ କିଛି।
ଭାଇ, ଓ ଭାଇ, ଟିକେ ଏପଟକୁ ବୁଲିଲ, ତମ ମୁହଁଟା ଟିକେ ମୁଁ ଦେଖେ। ସେତେବେଳୁ ସେପଟକୁ ବୁଲିକି କହୁଛ, ଏପଟକୁ ଟିକେ ବୁଲ, ମୁଁ ତମ ମୁହଁଟା ଟିକେ ଦେଖେ। ଆରେ ଆରେ ଆରେ, କାଚା ବାଦାମ ଭାଇ, ତମେ ତମର ପୁଣି କଣ ହେଲା?
ମୁଁ କାଚା ବାଦାମ ବିକିବାକୁ ଗୋଟିଏ ଗାଁକୁ ଯାଇଥିଲି। ଭୋକ ଲାଗିବାରୁ କିଛି ଖାଇବାକୁ ନ ପାଇ ଏଇ କାଚା ବାଦାମ ଖାଇ ଦେଇଥିଲି, ଆଉ ତାପରେ ମୁଁ ଏଇ ହସ୍ପିଟାଲରେ ପଡ଼ିଛି।
ଓହୋ, ତୁମେ ତାହେଲେ ସେଇ କାଚା ବାଦାମ ବାଲା, ଯିଏ ମୋ ପୁଅକୁ ଭଣ୍ଡେଇ ବାଦାମ ବିକ୍ରି କରିଥିଲା।
ଆଜ୍ଞା, ମୁଁ ଆଉ କଣ କହିବି? ବାଦାମ ବିକିବା ମୋର କାମ। ବାଦାମ ନ ବିକିଲେ ମୁଁ ଖାଇବି କଣ?
ଜାଣିଛ, ତୁମ କଥାରେ ପଡି କାଚା ବାଦାମ ଖାଇବ ବୋଲି ଭୀମ ମୋର ଦୁଇଟି ନୂଆ ଶାଢୀ ତୁମକୁ ଦେଇ ଦେଇଛି।
ଆଜ୍ଞା, ମୁଁ କଣ ଜାଣିଥିଲି କି ସେ ନୂଆ ଶାଢୀ ଆଣିଛି ବୋଲି?
ବୋଉ, ତାଙ୍କୁ ରାଗେନା, ଏଥର ମୋର ରଥ। ବାଦାମ ଅଳ୍ପ ଖାଇବା କଥା, ମୁଁ ଟିକେ ଅଧିକ ଖାଇଦେଲି, ନାମ ନଉଛି।
ସିଷ୍ଟର, ଏଇ ନିଅନ୍ତୁ ଇଞ୍ଜେକ୍ସନ।
ପୁଅ, ପେଟେଇ ଶୋଇଯା, ଇଞ୍ଜେକ୍ସନ ଦେଇ ଦଉଛି।
ନାଇଁ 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 ନାଇଁ, ମୁଁ ନେବିନି, ମତେ କାଟିବ, ମତେ କାଟିବ।
ଠିପି ଖୋଲିଛି ମାନେ ନେବାକୁ ପଡିବ, ନହେଲେ ଭଲ କେମିତି ହବୁ? ଦେଖା, ମୁଁ ଧୀରେ କି ଫୋଡ଼ିଦେବି।
ବୋଉଲୋ!
বাদাম বাদাম বাবু ভাজা বাদাম, আমার কাছে আছে শুধু କାଚା ବାଦାମ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।